ବେଆଇନ ମଦ ବିକ୍ରିକୁ ନେଇ ଭୁବନେଶ୍ୱର ଧୀରକୁଟ ବସ୍ତିର ଲଙ୍କାକାଣ୍ଡ। ଦୀର୍ଘବର୍ଷ ବେଆଇନ ଭାବେ ଚାଲିଥିବା ମଦଭାଟିକୁ ସ୍ଥାନୀୟ ମହିଳା ଭାଙ୍ଗି ଦେଇଛନ୍ତି। ମଦଭାଟିକୁ ଚଲାଉଥିବା ମହିଳାଙ୍କୁ ଅନ୍ୟ ମହିଳାମାନେ ନିସ୍ତୁକ ପିଟିଛନ୍ତି।
ଇଏ ହେଉଛି ମହିଳାଙ୍କ ଦୀର୍ଘ ଦିନରେ ଥିବା ଅସନ୍ତୋଷର ଦୃଶ୍ୟ। ଭୁବନେଶ୍ୱର ଧୀରକୁଟ ବସ୍ତିର ମହିଳା ଏକାଠି ହୋଇଥିଲେ। ହାତରେ ଠେଙ୍ଗା ବାଡ଼ି ଧରି ଚଢ଼ାଉ କରିଥିଲେ ମଦ ଭାଟି ଉପରେ, ଆଉ କବାଟ ଭାଙ୍ଗି ପଶିଥିଲେ ମଦ ଭାଟି ଭିତରେ। ଭାଟିରେ ଥିବା ମଦ ଡ୍ରମରୁ ମଦକୁ ଫୋପାଡ଼ିଥିଲେ, କାଚ ବୋତଲ ଭାଙ୍ଗିଥିଲେ। ଏହି ସମୟରେ ମଦଭାଟି ମାଲିକାଣୀ ଓ ସ୍ଥାନୀୟ ମହିଳାଙ୍କ ମଧ୍ୟରେ ହୋଇଥିଲା ଖଣ୍ଡଯୁଦ୍ଧ। ଦୀର୍ଘ 5 ବର୍ଷ ହେବ ଏଠାରେ ମଦଭାଟି ଚାଲୁଥିଲା। ଏ ସମ୍ପର୍କରେ ସେମାନେ ବାରମ୍ବାର ପୁଲିସକୁ ଜଣାଇଥିଲେ ମଧ୍ୟ କିଛି ହୋଇନାହିଁ। କିନ୍ତୁ ପୁଲିସ ସବୁ ଜାଣି ଚୁପ୍ ରହିଛି ବୋଲି ବସ୍ତି ବାସିନ୍ଦା ଅଭିଯୋଗ କରିଛନ୍ତି।
ମାଲ ଖାଇକିରି ବେଶୀ ଲୋକ ଖରାପ ହେଇଯାଉଛନ୍ତି। ଆମେ ସେଠୁ ଭାଙ୍ଗି ଭାଙ୍ଗି ଏଠିକି ଆସିଲୁ 3ଟା ବେଳକୁ, ଏଠି କବାଟ ଖୋଲା ହଉନାହିଁ। ପୋଲିସ ଆସିକି ବନ୍ଦ କରୁଛନ୍ତି, କବାଟ ଭାଙ୍ଗ ନାହିଁ। କାହିଁ ଭାଙ୍ଗିବୁ ନାହିଁ? ତାହେଲେ ପୋଲିସ ମାନେ ନାଞ୍ଚ ଖାଇକିରି ଆଇଛନ୍ତି ବୋଲିକିରି ଆମେ କବାଟ ଭାଙ୍ଗି ପାରୁନୁ। ଆଉ
ରାତି ପାଇଲେ ଆମେ ଗାଁ ଲୋକ ପ୍ରାୟ ପୁରା ଏଇ ରୋଜଗାର କରି ଆସିବେ, ଏଇ ସବୁ ଜାଗା ଯିବେ। ଯାଉ ଯାଉ ରାତି 12ଟା 1 ଭାଇ ଭାଇ ହଣା କୁଟା କେତେ ସହିବୁ ଆମେ?
ଏହି ମଦ ଭାଟି ଭାଙ୍ଗିବା ପରେ ମହିଳାମାନେ ଅନ୍ୟ ଯେଉଁ ସ୍ଥାନରେ ମଦ ବିକ୍ରି ହେଉଛି ସେଠାକୁ ଯାଇଥିଲେ, କିନ୍ତୁ ଭୟରେ ସେଗୁଡ଼ିକରେ ତାଲା ପକାଇ ଘର ମାଲିକ ଉଭାନ ହୋଇଯାଇଥିଲେ। ଉତ୍ତ୍ୟକ୍ତ ମହିଳାମାନେ ସେଠାରେ ମଧ୍ୟ ବ୍ୟାପକ ଭଙ୍ଗାରୁଜା କରିଥିଲେ। ବସ୍ତିରେ ମଦ ବିକ୍ରି କରିଦିଆଯିବ ନାହିଁ ବୋଲି ମହିଳାମାନେ ଧମକ ଦେଇଛନ୍ତି।
ଆମ ଗାଁରେ ଅତ୍ୟାଚାର ହେଉଛି ବୋଲି ଆମେ ଆସିଲୁ ଆ ପାଖକୁ। ପୋଲିସ ମାନଙ୍କୁ ଜଣାଇଲେ ପୋଲିସ ମାନେ ନାଞ୍ଚ ଖାଉଛନ୍ତି, ଟଙ୍କା ନେଉଛନ୍ତି।
ସ୍ଥାନୀୟ ମହିଳାଙ୍କ ମଦ ଭାଟି ଭଙ୍ଗା ପରେ ଧୀରକୁଟ ବସ୍ତିରେ ଉତ୍ତେଜନା ଦେଖାଦେଇଛି। ପରେ ପୁଲିସ ପହଞ୍ଚି ମଦ ଭାଟି ଚଳାଉଥିବା ମହିଳାଙ୍କୁ ଗିରଫ କରିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ବିନୟଙ୍କ ସହ ବିକାଶ ମହାନ୍ତିଙ୍କ ରିପୋର୍ଟ, କନକ ଟିଭି।